ଟଙ୍କାଟା ନେଲା ବେଳକୁ ତ ଭାରି ମଜା ଲାଗୁଥିଲା, ଆଉ ଦେଲା ବେଳକୁ ଏ ଶକ୍ତି!
ଏ ବାବୁ, ଏ କଣ ହେଇଛି? କାହିଁକି ମୋ ଘର ସାମ୍ନାରେ ଠିଆ ହେଇ ଏମିତି ଚିତ୍କାର କରୁଛୁ? କିଏ ତୁ?
ଫାଲ୍ଗୁନି।
ଫାଲ୍ଗୁନି?
ହଁ, ଟଙ୍କା ନେବାକୁ।
ହେଲେ ମୋ ଘରକୁ କାହିଁକି ଆସିଛୁ? କି ଟଙ୍କା?
ତମ ପୁଅ କର୍ଣ୍ଣ ବାବୁଙ୍କ ଠାରୁ ଟଙ୍କାଟା ଧାର ଆଣିଥିଲା। ଏବେ ଫୋନ କଲା ବେଳକୁ ଫୋନ ଉଠାଉନି କି ସେ ଟଙ୍କାଟା ବି ଦଉନି।
ଏ, ସେମିତି କହିବୁନି, ଜମା ସେମିତି କହିବୁନି।
କେମିତି କହିବି?
ମୋ ପୁଅ କେବେ ସେମିତି ଚରିତ୍ରର ମଣିଷ ହେଇପାରେ ନା। ଅଭାବରେ ପଡ଼ି ଧାର କରଜ କରି ନିଜକୁ ଛୋଟ କରିଦବ।
ହୁଁ,
ମିଛ କହୁଛୁ, ମିଛ କହୁଛୁ ତୁ।
ହଁ, ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ଡାକିଦିଅ ଶକ୍ତିକୁ।
ଶକ୍ତି?
ହଁ, କାହିଁ, ସେ କଣ ତମ ପୁଅ ନୁହଁ କି?
ନା ନା, ମୁଁ ତାଙ୍କ ପୁଅ ନୁହଁ। ତାଙ୍କ ପୁଅ ହଉଛି ସେଇ ଜାରଜଟା।
ଶକ୍ତି,
ବାଜି ଯାଉଛି।
ମୁଁ ତୋତେ ସାବଧାନ କରିଦଉଛି ଶକ୍ତି, ଆଉ ଯେମିତି ଥରକ ପାଇଁ ମୋ ସାମ୍ନାରେ ଠିଆ ହେଇ ତୁ ସେ କର୍ଣ୍ଣକୁ ଜାରଜ ବୋଲି କହିବାକୁ ସାହସ।
ଓ, ବାଜି ଯାଉଛି। ମତେ ତ ତମ ଚରିତ୍ର ଉପରେ ସନ୍ଦେହ ଆସୁଛି। କୋଉ ପର ସ୍ତ୍ରୀ ସହିତ ପାପ ସମ୍ପର୍କ ରଖି ତମେ ସେ ଜାରଜଟାକୁ ଜନ୍ମ ଦେଇନ ତ?
ଶକ୍ତି!
ତମେ ଏ ଶକ୍ତି ଉପରକୁ ହାତ ଉଠାଇଲ? ତମେ ତମକୁ ଆଜି
ଭାଇ, ଜମା ବି ସେ ଭୁଲ କରନି ଭାଇ, ସେ ଭୁଲ ତମେ କରନି।
ଛାଡ଼ ଗୀତା, ମୋ ହାତ ଛାଡ଼। ମୁଁ ଆଜି ତାକୁ ବୁଝେଇଦେବି ମତେ ବି ମାଡ଼ ମାରି ଆସେ।
ଭାଇ, ଯୋଉ ଦେଶର ମାଟିରେ ଜନ୍ମ ହୋଇଛନ୍ତି ଶ୍ରବଣ କୁମାର, ନିଜ ଅନ୍ଧ ବାପା ମାଙ୍କ ଭାରକୁ ବୋହି ସେ ନିଜ କାନ୍ଧରେ ବୋହିଥିଲେ। ଯୋଉ ଦେଶର ମାଟିରେ ରାମଚନ୍ଦ୍ର ଜନ୍ମ ହୋଇଥିଲେ, ପିତୃ ସତ୍ୟ ପାଳନ କରି ବନକୁ ଯାଇଥିଲେ, ଆଜି ସେଇ ଦେଶରେ ତୁ ଜନ୍ମ ହୋଇ ହେ ବୁଢା ବାପାଟା ଉପରକୁ ତୁ ହାତ ଉଠେଇ ଦେଲୁ।
ଗୀତା,
ଶକ୍ତି ତ କିଛି ଭୁଲ କରିନି, ତା ଜାଗାରେ ଯିଏ ଥିଲେ ବି ସେଇଆ କରିଥାନ୍ତା। ଅବଶ୍ୟ ପୁଅ ହେଇ ବାପର ଚରିତ୍ରକୁ ସନ୍ଦେହ କରିବା ନିହାତି ଭୁଲ। ଯଦି ସେଇ ଭୁଲଟା ତମ ବଡ଼ ଭାଇ କରିଥାନ୍ତେ, ତାହେଲେ ତମ ବାପା ତାଙ୍କ ଉପରକୁ ହାତ ଉଠେଇ ପାରିଥାନ୍ତେ?
ଏ ଅଭଦ୍ର, ତୁ ଚୁପ୍ କର।
ହଁ? ଆଲୋ କୃଷ୍ଣା,
ଏ ଘର ପାଇଁ ତୁ ହଉଛୁ ଗୋଟେ ବାହାର ଲୋକ, ଆଉ ବାହାର ଲୋକ ଆମ ଘର କଥାରେ ମୁଣ୍ଡ ପୁରେଇବା କିଛି ବି ଆବଶ୍ୟକ ନାହିଁ। ଏଇ, ବାହାର ଏଠୁ, ଆଗ ବାହାର କହୁଛି।
କୃଷ୍ଣା, ତୁ
ତମେ କଣ ସେ ଜାରଜର ସ୍ତ୍ରୀ? I mean ମୋ ଭାଉଜ। ଆଚ୍ଛା, ତମେ କଣ ଆକୁ ଚିହ୍ନିଛ ନା କଣ?
ଚିହ୍ନିଛି ମାନେ ଆର ହିଷ୍ଟ୍ରିରୁ ଜୋଗ୍ରାଫି ସବୁର ନୋଟ ମୋରି ପାଖରେ ଅଛି।
ଏଇ, କଣ ଜାଣିଛୁ? ହଁ, କଣ ଜାଣିଛୁ? ଚୁପଚାପ ଚାଲିଯା, ଆଉ ତା ନହେଲେ।
ତା ନହେଲେ କଣଟା କରିବି? ଆବେ କଣଟା କରିବେ?
କଣ କରିବି ମୁଁ? ଧୋକା ଦେଇ ଏ ଘର ବାହାର କରିଦେବି।
ଏ କୃଷ୍ଣା,
ଏ, ପାଟି କରନା, ଜମା ବଡ଼ ପାଟି କରନା। କଣ କରିବୁ? କଣ କହିବୁ ତୁ? କହିବୁ ମୋ ବୋଉଟା ଖରାପ, ତା ଚରିତ୍ର ଖରାପ, ସେଇଟା ଗୋଟେ ବାଜ୍ୟ ଝିଅ, ଆଉ ତୋରି କଥାକୁ ବିଶ୍ୱାସ କରି ମୁଁ ମୋ ବୋଉଟାକୁ ଘରୁ ବାହାର କରିଦେଲି। ବରଂ କହିଦଉଛି ଶୁଣ, ମୋଠୁ ଅପମାନ ପାଇବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଏଠୁ ପଳେଇ ଯା।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ଭଲରେ ମନ ରଖ। କାଲି ସକାଳେ ଜାଣିପାରିବେ ଇଏ କଣ। ଆସୁଛି ଶକ୍ତି, ସୁବିଧା ହେଲେ ଟଙ୍କାଟା ଫେରେଇ ଦେବ।
ତମେ ମାନେ ମୋ ସାଙ୍ଗକୁ ଅପମାନିତ କରି କିଛି ବି ଠିକ କଲନି।
ଥାଉ, ତୋର ଆଉ ଠିକ ଭୁଲ ପଢେଇବା ଦରକାର ନାହିଁ। ନିଜେ ତ ଗୋଟେ ଭୁଲ ମଣିଷ ନା।
ହେ ଗୀତା, ତୁ ସବୁବେଳେ ମତେ ଇନସଲ୍ଟ କରୁଛୁ।
ଇନସଲ୍ଟ କରିବିନି କେମିତି? ତୁ ତ ସେଇ ଲୋକମାନଙ୍କ ସହିତ ସାଙ୍ଗ ହଉଛୁ।
ଶକ୍ତି, ମୁଁ ମାନୁଛି ଲୋକ ଅସୁବିଧାରେ ପଡ଼ିଲେ ଧାର କରଜ କରନ୍ତି। ତମେ ସେମିତି କିଛି ଅସୁବିଧାରେ ପଡ଼ିଯାଇଛ, ହେଲେ ବାପାଙ୍କୁ ନ ଜଣେଇ ତମେ ଧାର କରି କରି କରଜ କରିବାଟା ଜମା ବି ଠିକ କଥା ହେଲାନି।
ମୁଁ କ'ଣ ଟଙ୍କା ଆଣିଥିଲି ମଦ ପିଇବାକୁ ନା ଜୁଆ ଖେଳିବାକୁ?
ଆଉ କ'ଣ ପାଇଁ ଆଣିଥିଲୁ ସେଇ କଥାଟା କହୁନୁ।
ପୁଅକୁ ମୁଣ୍ଡରେ ବସାଇଥିଲ, ଏବେ ଘରକୁ ଆସୁନି କି ଟଙ୍କା ପଠଉନି। ଏ ଘର ଚଳିବ କେମିତି? ଘର ଚଳିବା ପାଇଁ ମୁଁ ଟଙ୍କା ଆଣିଥିଲି।
ହଁ, ଯଦି ତମେ କରଜ ସୁଝି ପାରିବନି ତାହେଲେ ଟଙ୍କା ଆଣୁଥିଲ କଣ ପାଇଁ?
ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଏ ଖାଲି ଭାଉଜ ରାଜି ହେଇଗଲେ ସବୁ ଟଙ୍କା ସୁଝିଯିବ।
ଭାଉଜ
ମୁଁ କଣ କରିବି?
ତମକୁ ଚାକିରି କରିବାକୁ ହବ ଭାଉଜ।
ଚାକିରି ମାନେ?
ହଁ, ଯିଏ ହ୍ୟାଣ୍ଡିକ୍ୟାପ୍ ଆଉ ବିଧବା ହେଇଥିବ ସେ ଚାକିରିଟା ତାକୁ ମିଳିବ।
ଶକ୍ତି, ମୁଁ ତୁମ ବଡ଼ ଭାଉଜ, ମା ସମାନ। ତମେ ମା ହେଇ, ତମେ ପୁଅ ହେଇ ତମେ କେମିତି ମାକୁ ବିଧବା କରିପାରିବ?
ଏ କୁଳାଙ୍ଗାର, ଏ ଆରେ ଏତେ ବଡ଼ ଅଦ୍ଭୁତ ପ୍ରସ୍ତାବ ତୁ ବୋଉଟାକୁ ଦେଇପାରୁଛୁ କେମିତି? ଆରେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ, ହେଲେ ତା ସ୍ୱାମୀଟା ବଞ୍ଚି ଥାଉଁ ଥାଉଁ ସେ ବିଧବା ହବ କେମିତି?
ଅବଶ୍ୟ ବିଧବା ହବାକୁ ଭାଉଜକୁ ଟିକେ କଷ୍ଟ ହବ। କଣ କରିବା, କଣ କରିବା? ଆଚ୍ଛା ଭାଉଜ, ମୁଁ ତମକୁ ବିଧବା କରିଦେଲେ କେମିତି ହବ?
ମୁଁ ବିଧବା ହେବିନି, ମୁଁ ଶଙ୍ଖା ଖୋଲିବିନି, ମୁଁ ମଥାରେ ସିନ୍ଦୁର ପୋଛିବିନି, ମୁଁ ବିଧବା ହେବିନି,
କଣ କହିଲ?
ଏ ତୁ ଅଲବତ ବିଧବା ହବୁ।
ହେବିନି ମୁଁ ବିଧବା। ନାହିଁ
କଣ ତୋ କଥାରେ?
ହଁ, ମୋ କଥାରେ। ଏ
ନାହିଁ ନାହିଁ ଶକ୍ତି, ନାହିଁ
ଖୋଲ ସେ ଶଙ୍ଖା, ଖୋଲ ସେ ସିନ୍ଦୁର, ଖୋଲ, ଖୋଲ ସେ ଶଙ୍ଖା, ଖୋଲ ସେ ସିନ୍ଦୁର।
ନାହିଁ ମୁଁ ବିଧବା ହେବିନି।
ଶକ୍ତି,
ନାଇଁ ଶକ୍ତି, ବାପାକୁ ଛାଡ଼ି ଦିଅ।
ଆରେ ତୁ ଏ କଣ କରୁଛୁ ଶକ୍ତି?
ଭାଇ, ବାପାକୁ ଛାଡ଼ିଦେ, ଭାଇ, ବାପାକୁ ଛାଡ଼ିଦେ ଭାଇ।
ଶକ୍ତି
ତୁ ମୋ ହାତକୁ ବାନ୍ଧୁଛୁ କାହିଁକି?
ଏ ଗୀତା, ମୋ ସାମ୍ନାରୁ ହଟିଯା, ହଟିଯା କହୁଛି।
ଭାଇ, ତୁ କଣ ଭାବୁଛୁ ବାପାଙ୍କ ହାତ ବାନ୍ଧିଦେଲେ ତୁ ମୋ ଭାଉଜକୁ ବିଧବା କରିଦେବୁ? ମୁଁ ତତେ ସେ ସୁଯୋଗ ଦେବିନି।
ଆବେ ହେ,
ଶକ୍ତି, ତମେ ଗୀତାକୁ ମାରନି।
ଏ ଶକ୍ତି, ତାକୁ ମାରନା। ଶକ୍ତି,
ଶକ୍ତି, ମୋ କଥା ତମେ ଶୁଣ।
ଶକ୍ତି,
ନାଇଁ ଶକ୍ତି, ନାଇଁ
ହେ ଭଗବାନ!
ଏଥର ଏକା ହେଇଗଲ ନା?
ନାଇଁ ଶକ୍ତି, ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ ସେ କେବେ ଏକା ହେଇପାରେ ନା। ମୋ ସମ ସ୍ୱାମୀ ଅଛନ୍ତି, ପାରିବନି ତମେ ମତେ ବିଧବା କରିପାରିବନି।
ଓ ଆଚ୍ଛା, ତୋ ପାଖରେ ତୋ ସ୍ୱାମୀ ଅଛନ୍ତି।
ହଁ, ଅଛନ୍ତି।
ଆଲୋ ଯା, ଡାକ ତୋ ସ୍ୱାମୀକୁ।
ନାଇଁ
ଆଲୋ ଡାକ ବା। ଆବେ
ଏ ଶକ୍ତି, ଶକ୍ତି, ଆରେ ତୁ ସେ ଭୁଲ କରନା। ଆରେ ମୋ ବୋହୂଟା ସିଏ, ଆରେ ତାକୁ ମାରନା ଶକ୍ତି। ଏ ଶକ୍ତି, ଏ ଶକ୍ତି,
କିଛି ହବନି, କିଛି ହବନି। ଆରେ ଶକ୍ତି, ତୁ ତ ଭାଉଜକୁ ମାରୁଥିଲୁ କାହିଁକି? କାହିଁକି ମାରୁଥିଲୁ?
ଆରେ ସେଇଟା ଆଉ ମଣିଷ ହେଇନାହିଁ ରେ, ସେଇଟା ଗୋଟାଏ ପଶୁ ପାଲଟି ଯାଇଛି, ପଶୁ।
ବାପା,
ଆରେ ବୋହୂଟାକୁ ଜୋର ଜବରଦସ୍ତ ବିଧବା କରିବାକୁ କହୁଥିଲା, ପ୍ରତିବାଦ କଲି ବୋଲି ମତେ ମାଡ଼ ମାରି ଦେଖୁନୁ କେମିତି ମତେ ହାତ ଦିଟା ବାନ୍ଧି ଦେଇଛି। ଆଉ ଝିଅଟା ପଦେ ଅଧେ କଣ କହିଦେଲା ବୋଲି ତାକୁ ଧକ୍କା ମାରି ଘର ଭିତରେ କବାଟ ଦେଇଛି।
ଆରେ ଶକ୍ତି, ଛାତିକୁ ପଥର କରି ଆଜି ଯାଇ ସବୁ ସହି ଆସିଥିଲି, ହେଲେ ଆଉ ସହିବିନି। ଆଜି ମୁଁ ତୋତେ ଶାସନ କରିବି।
ଏ, ତୁ ମତେ ଶାସନ କରିବୁ?
ହଁ, ଶାସନ କରିବି।
ତୋର ଏତେ ସାହସ ହେଇଗଲାଣି?
ତୋ ଭାଉଜ ତୁ ମାରୁଥିଲୁ କାହିଁ?
ତମକୁ ମାରନା, ତମେ ଶକ୍ତିକୁ ମାରନି।
କୃଷ୍ଣା, ପିଲାବେଳେ ଏଇଟାକୁ ମୁଁ ଶାସନ କରିନି ବୋଲି ଏଇଟା ଆଜି ଉପର ମୁହାଁ ହେଇଯାଇଛି।
ତମେ ପରା ମତେ ସବୁବେଳେ କୁହ, ଦୁବ ଘାସ ପରି ସହିବା ଶିଖ। ଦୁବ ଘାସ ଲୋକଙ୍କ ପାଦରେ ଦଳି ହେଇଯାଏ, ଖରାରେ ଶୁଖିଯାଏ, ଆଉ ଲଗଣ ମନରେ ସେ ଉପୁଡ଼ି ହେଇଯାଏ। ଆଉ ଟିକେ ପାଣି ପଇଲେ ସେ ପୁଣି କଅଁଳି ଉଠେ। ସେଥିପାଇଁ ତ ସବୁ ଶୁଭ କାର୍ଯ୍ୟରେ ଦୁବ ଘାସଟା ଆଗ ଖୋଜା ପଡ଼େ। ଠାକୁରଙ୍କର ସବୁ ଶୁଭ କାମରେ ଦୁବ ଘାସ ପ୍ରଥମେ ପୂଜାରେ ଲାଗେ। ତମେ କହିଥିବା କଥା ଭୁଲିଗଲେ କେମିତି? ଶାସନ କଲା ବେଳେ ତମେ ତ ଶାସନ କଲନି, ଆଉ ଆଜି ଶାସନ କଲେ ସେ କଣ ଅବାଟ ବାଟକୁ ଫେରି ଆସିବ? ଜମା ଫେରିବେନି ସେ, ବରଂ ତମେ ସହିବା ଶିଖ।
ଶୁଣିପାରୁଛୁ? ଶୁଣିପାରୁଛୁ ମୂର୍ଖ? ଆରେ ମଣିଷ ହେଇଥିଲେ ସିନା ତୁ ବୁଝିପାରନ୍ତୁ। ତୁ ତ ମଣିଷ ନୁହେଁ, ତୁ ଗୋଟାଏ ପଶୁ। ଏ ବାପା, ଆରେ ତୁ ଏତେ ଦିନ ଯାଇ କୋଉଠି ଥିଲୁ ବାପା? ଆରେ ଏ ବୁଢା ବାପାଟା କଥା ତୋର କଣ ଟିକେ ମନେ ପଡୁନଥିଲା ରେ?
ବାପା, ଗୀତା,
ଭାଇ, ଏ ଭାଇ, ତୋର କଣ ଏ ଗେଲି ଭଉଣୀ କଥା ଟିକେ ବି ମନେ ପଡୁନଥିଲା? ତୁ ଜାଣିଛୁ ଭାଇ, ତୁ ସିନା ମତେ ଛାଡି ଚାଲିଗଲୁ, ହେଲେ ମତେ ଗୋଟେ ଯୁଗ ପରି ଲାଗୁଥିଲା।
ଆସିବାକୁ ତମ ପାଖରେ ସିନା ସମୟ ନଥିଲା, ହେଲେ ଫୋନ କରିବା କଣ ସମୟ ନଥିଲା?
ଏ ପୁଅ ଏ, ଆରେ ଏଇ କେଇଟା ଦିନ ତତେ ଦେଖିନଥିଲି ବୋଲି ମତେ ଚାରିଦିଗ ଅନ୍ଧାର ଦିଶୁଥିଲା, ବୁଝିଲୁ ବାପା? ନାଇଁ, ତୋର ଆଉ ଆଜିଠାରୁ ସହର ଯିବା ଦରକାର ନାହିଁ। ଆରେ ଏଇଠି ରହି ତୁ ଯେତିକି ଟଙ୍କା ରୋଜଗାର କରିବୁ ସେଇଥିରେ ଆମେ ଶାନ୍ତିରେ ରହିବା, ଖୁସିରେ ରହିବା। ତୋର ଆଉ ସହର ଯିବା ଦରକାର।
ହଁ ଭାଇ, ତୁ ଜାଣିଛୁ ଭାଇ, ତୁ ସହର ଗଲା ଦିନଠୁ ଆମେ ସମସ୍ତେ ପୁରା ଏକା ହେଇଯାଇଥିଲୁ। ତୁ ସିନା ସହରକୁ ଚାଲିଗଲୁ, ହେଲେ ମୁଁ ତତେ କେତେ ଝୁରିଛି। ହେ ସାନ ଭାଇ, ହେ ଆମ ଭାଇ ନୁହନ୍ତି ରେ, ହେ ପରା ଆମ ବାପା। ତୁ ତାକୁ କେବେ କିଛି କହିବୁନି।
ଆରେ ହେଇ, ଆରେ ତମେ ଯଦି ସମସ୍ତେ ଏମିତି ହବ ତାହେଲେ ତୋ କୃଷ୍ଣା ବାଉଚର ଦେହ କେମିତି ଭଲ ହବ କହିଲୁ ବାପା? ବାହାଘର ହବ କେମିତି ହବ କହିଲ? ଆରେ ମତେ ସହରକୁ ଯିବାକୁ ହବ, ଯିବାକୁ ହବ ବାପା।
ସହରକୁ ଯିବୁ?
ହଁ
ଆରେ ସହରକୁ ତ ଯାଇଥିଲୁ, କେତେ ଟଙ୍କା ଆଣିଛୁ ଦେଖେଇଲୁ? ଦେଖା ମତେ, କେତେ ଟଙ୍କା ଆଣିଛୁ ଦେଖା।
ବାପା।
ଦେଖା ଦେଖା, କଣ ଆଣିଛୁ ବାପା ଦେଖା।
ତମେ
ମୁଁ ଯେତେବେଳେ ଆସିଛି ମୋ ପରିଚୟଟା ନିଶ୍ଚିତ ଦେବି। ଆଗ ଏ ପରିଚୟଟା ହେଇଯାଉ। ମୁଁ ଅନୁମାନ କରୁଛି, ମୋ ଅନୁମାନଟା ଯେ ଠିକ ହୁଏ ତାହେଲେ ତୁମେ ତା ବାପା।
ମହେଶ ମାନସିଂ।
ଏ ନାଁଟା ତ ମୁଁ ତମ ନାଁଟା ଦି ଚାରିଥର ତା ମୁହଁରୁ ଶୁଣିଛି। ଆଉ ତମ ପୁଅ ଏ ସହରଟା ଭଲ ରୋଜଗାର କରୁଛି। ଆଉ
ଯଦି ସେ ଭଲ ରୋଜଗାର କରୁଥିଲା ତାହେଲେ ଘରକୁ ଟଙ୍କା ପଠାଉନି କାହିଁକି? ଆଉ ସେ ଯଦି ଟଙ୍କା ନ ପଠେଇବ ଏ ଘର ଚଳିବ କେମିତି?
ଘର, ଏ ଘରଟା କଣ ତାର?
ଆଉ
ତା ଘର ଦଉଛି, ସେ ସେତିକି ପଠେଇ ଟଙ୍କା ପଠେଇ ଦଉଛି ନା। ଆଉ
ମାନେ?
ଏ ପୁଅ ଏ,
ଏ ଭାଇ,
ଆରେ ବାବୁ ଜଣକ କଣ କହୁଛନ୍ତି? ଆରେ ଏମିତି କଣ କଥାବାର୍ତ୍ତା କରୁଛନ୍ତି? କଣ ଘଟଣା?
ଭାଇ, ଏ ଭାଇ, ସତ କହ ଭାଇ, ନୀରବ ରହ ନା। ଏଇଟା ଯଦି ତୋ ଘର ନୁହେଁ ତାହେଲେ ତୋ ଘର କୋଉଟା?
କୁହ କର୍ଣ୍ଣ, ତାଙ୍କ କଥା ମତେ ସନ୍ଦେହ ଲାଗୁଛି। ତମେ ସହରରେ କିଛି ଭୁଲ କାମ କରିନ ତ? ଚୁପ୍ ରହନି, କୁହ ମତେ କଣ ହେଇଛି।
ଅଗନା ଅଗନି ବନସ୍ତ, ସେଇ ବନସ୍ତରେ ଟିକି ଶୁଆଟିଏ ତା ସଂସାରକୁ ନେଇ ବେଶ ଖୁସିରେ ଥିଲା। ଉଡ଼ି ଉଡ଼ି ଖୋଲା ଆକାଶରେ ଯେତେବେଳେ ସେ ଥକି ପଡୁଥିଲା, ତା ବସାକୁ ଫେରିଯାଇ ବହୁତ ସ୍ୱପ୍ନ ଦେଖୁଥିଲା। ହଠାତ୍ ହଠାତ୍ ଦିନେ ତାର କଣ ହେଲା କେଜାଣି, ତାର ଅନେକ ଖୁଦ ସଂଗ୍ରହ କରିବାକୁ ଇଚ୍ଛା ହେଲା। କାହାରି କଥା ଶୁଣିଲାନି ସିଏ, ଉଡ଼ିଗଲା ଅନେକ ଦୂରକୁ। ଖୁଦ ସଂଗ୍ରହ କରି କରି ଯେତେବେଳେ ସିଏ ଥକି ପଡ଼ିଲା, ବସାକୁ ଫେରିବାକୁ ଯେତେବେଳେ ସେ ଇଚ୍ଛା କଲା, ଏମିତି ଅଟା କାଠିରେ ପଡ଼ିଗଲା ଯେ ଆଉ ଫେରି ପାରିଲାନି, ଫେରି ପାରିଲାନି।
ଏ ପୁଅ, ଆରେ ତୁ ଏମିତି କଣ କହୁଛୁ? ତୋ କଥା ତ ମୁଁ କିଛି ବୁଝିପାରୁନି। ଅଠା କାଠି, ଶୁଆ, ଖୁଦ, ଅଗନା ଅଗନି ବନସ୍ତ, ଆରେ ମୁଁ ତ କିଛି ବୁଝିପାରୁନି ତୋ କଥା।
ବାପା, ତମେ ରାମ ନାମ ଶିଖେଇଥିବା ଶୁଆଟା ଏବେ ଆଉ ଗୋଟିଏ ପଞ୍ଜୁରୀରେ ବନ୍ଧା ପଡି ଯାଇଛି।
ମାନେ?
ସେଠୁ
ତମ ପୁଅ ସହରରେ ମଣିଷ ମାରିଛି।
ଏଇଟା ମଣିଷ ମାରିଥିବ, ନିଶ୍ଚୟ ମାରିଥିବ।
ମାରିଛି ମାନେ? ମୁଁ ମାରିନି, ମୁଁ କାନ ଧରିଛି, ମୁଁ ମାରିନି। ବାପା, ଏ ଲୋକଟା କଥା ଜମା ଶୁଣନି, ଜମା ବିଶ୍ୱାସ କରନି। ଏ ଲୋକଟା ମିଛ କହୁଛି, ମିଛ କହୁଛି ବାପା, ମିଛ କହୁଛି।
ନା, ତୁ ଆଉ ମତେ ବାପା ବୋଲି ଡାକି ପାରିବୁନି।
ବାପା,
ଆଜିଠାରୁ ଜାଣିବୁ ତୋ ବାପା ସବୁଦିନ ପାଇଁ ମରିଯାଇଛି, ଯାଇଛି।
ବାପା, ବାପା, ନାଇଁ ବାପା ନାଇଁ, ମୋର ମୁଁ ମରିଯାଏ, ତମେ ବଞ୍ଚି ରହିଥାଅ, ବଞ୍ଚି ରହ, ତମେ ବଞ୍ଚି ରହିଥାଅ।
ଭାଇ, ତୁ କାନ୍ଦେ ନା ଭାଇ। ଏ ଭାଇ,
ବାପା, ମୋ ବାପାକୁ ତମେ ମିଛ କହୁଛ ନା, ମିଛ କହୁଛ ନା? ମୁଁ ଛାଡ଼ିବିନି ତମକୁ। ମଣିଷ ନ ମାରି ମତେ ମଣିଷ ମରା ସାଜିଛି। ମଣିଷ ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି, ମାରିଦେବି ତତେ।
ନାଇଁ, ତାକୁ ଛାଡ଼ିଦିଅ।
ନାଇଁ ନାଇଁ, ମାରିବି। ତୁ ତ ବଡ଼ ଭାଇ ଉପରକୁ ହାତ ଉଠେଇଦେଲୁ।
ଆଉ ତତେ ମାରିବ କାହିଁକି? ଏ ସମାଜ ଧୂପକାଠି ଲଗେଇକି ପୂଜା କରିବା। ଓହୋ, ମୋ ପୈତୃକ ପ୍ରାଣଟା ନେଇଯାଇଥାନ୍ତା ରେ। ହଉ ହେଲା, ଏ ଘଟଣାଟା ମୋର ମନେ ରହିଲା। ଦିନେ ନା ଦିନେ ଏ ଘଟଣାକୁ ମୁଁ ସୁଝିଦେବି ନା। ହଁ, ସୁଝିଦେବି। ହଉ।
ଶକ୍ତି,
କଣ କହୁଥିଲୁ? ମୁଁ ଅମଣିଷ? ଆବେ ମୁଁ ଅମଣିଷ ହେଇପାରେ, ହେଲେ ତୋ ଭଳି ମଣିଷ ମାରିନି। ଆଜି ଦେଖ ତତେ ମୁଁ କେମିତି ଶାସନ କରୁଛି।
ଭାଇ, ନାଇଁ ଭାଇ, ନାଇଁ।
ନାଇଁ, ତାଙ୍କୁ ଛାଡ଼ିଦିଅ।
ଭାଇ,
ତାଙ୍କୁ ମାରନି, ମାରନି ଶକ୍ତି, ତାଙ୍କୁ ଛାଡ଼ିଦିଅ।
କଣ କହିଲୁ ଭାଇ? ତୁ ମୋ ବଡ ଭାଇକି ପୋଲିସରେ ଦେଇଦେବୁ? ଏଇ, ତୋର ସେତିକିରେ ମନ ଶାନ୍ତି ହେଲାନି, ତୋର ସେତିକିରେ ମନ ଶାନ୍ତି ହେଲାନି ସାନ ଭାଇ।
ଏ ଶକ୍ତି, ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ଆହୁରି ମାର, ମାର, ଆହୁରି ମାର। ଆରେ ପିଲାବେଳେ ତୁ କ୍ଷୀର ଖାଇବାକୁ ଭଲ ପାଉଥିଲୁ ବୋଲି ମୋ ଭାଗ କ୍ଷୀର ତକ ମୁଁ ତତେ ଦେଇ ଦଉଥିଲି। ତୁ ମାଛ ଖାଇବାକୁ ଭଲ ପାଉଥିଲୁ ବୋଲି ମୁଁ ମାଛ ନ ଖାଇ କଣ୍ଟା ଗୋଡ଼ାକୁ ଚୋବଉଥିଲି। ଆଜି ତୋର ବଳ ହବନି, ଆଉ କାହାର ବଳ ହବନି। ଆରେ ବାପ, ଆରେ ମାର ମତେ, ମାର, ମାର।
ତୁ ମତେ ଶାସନ କରିବୁ ବୋଲି କହୁଥିଲୁ ନା? ଆଜି ଦେଖ ମୁଁ ତତେ କେମିତି ଶାସନ କରୁଛି।
ନାଇଁ
ଭାଇ,
ନାଇଁ ଶକ୍ତି, ନାଇଁ
ତୁ ଆଜି ମୋ ବଡ ଭାଇ ଉପରକୁ ହାତ ଉଠେଇ ଦେଲୁ। ଏଇ, ସେ ଆମ ଭାଇ ନୁହନ୍ତି, ସେ ଆମ ବାପା। ଆମ ମାନଙ୍କ ପାଇଁ ସେ ସହରକୁ ଯାଇଥିଲା, ସହରରେ ସେ ଚାକର କାମ କରୁଥିଲା। ସେତିକିରେ ତ ମନ ଶାନ୍ତି ହେଲାନି ଯେ ଆହୁରି ତୁ ତାଙ୍କୁ ପିଟୁଛୁ।
ନାଇଁ ଶକ୍ତି, ତମେ ତାକୁ ଆଉ ଜମା ବି ମାରନି। ସେ ବହୁତ କାନ୍ଦିଲେଣି, ବହୁତ ସହିଲେଣି। ତମେ ତାଙ୍କୁ ଜମା ବି ଜେଲ ପଠାଅନି।
ବରଂ ସେ ଯୋଉଠି ଅଛନ୍ତି ସେଇଠି ରହି ସେ ଶାସ୍ତି ପାଆନ୍ତୁ। ତମେ ତାକୁ ଜମା ବି ଜେଲ ପଠାଅନି।
ଠିକ ଅଛି, ମୁଁ ତାଙ୍କୁ ଜେଲ ପଠେଇବିନି, ହେଲେ ତା ପୂର୍ବରୁ ତମେ ବିଧବା ହେଇଯାଅ।
ସାନ ଭାଇ, ଏ ସାନ ଭାଇ, ସେତିକିରେ ତ ଭରସା ହେଲାଣି, ପୁଣି ମୋ ଭାଇକି ଜେଲ ପଠେଇବା ପାଇଁ କହୁଛୁ? ଆରେ ତୋର ସେଟା ଦେହ ହୃଦୟ ନା ପଥରରେ ତିଆରି? ଏଇ ରାଇ, ରାଇ ସାନ ଭାଇ, ମୁଁ ତ ଗୋଡ଼ ଧରୁଛି, ମୋ ଭାଇକୁ ତ ଜେଲ ପଠାନା ଭାଇ, ଜେଲ ପଠାନା।
ଏଇ ଛାଡ଼, ଛାଡ଼ ମୋ ଗୋଡ଼, ଛାଡ଼। ଠିକ ଅଛି ଗୀତା, ତୋ କଥା ରଖି ମୁଁ ତାକୁ ଜେଲ ପଠେଇବିନି, ହେଲେ ତା ପୂର୍ବରୁ ତାଙ୍କୁ କହିଦେ ସେ ବିଧବା ହେଇଯାଉ।
ବିଧବା ହେବି ଶକ୍ତି, ବିଧବା ହେବି ମୁଁ ମୋ ସ୍ୱାମୀଙ୍କ ଇଜ୍ଜତ ପାଇଁ, ଏ ଘରର ଇଜ୍ଜତ ପାଇଁ, ଆଉ ତମ କରଜ ଟଙ୍କା ସୁଝିବା ପାଇଁ ମୁଁ ବିଧବା ହେବି। ଆସ, ମୋ ସ୍ୱାମୀଙ୍କ ସାମ୍ନାରେ ତମେ ମତେ ବିଧବା ସଜେଇ ଦିଅ। ଆସ ଶକ୍ତି, ଆସ।
ମନରେ ଅନେକ କରି ଅବଶୋଷ, ଆପଣା ଭାଗ୍ୟକୁ ଦିଏ ନିଜେ ଦୋଷ। କୋଉଠି ବିଶ୍ୱାସ କୋଉଠି ବା ବିଷ, ଜାଣେ ନା କୋଉଠି ତାର ଅବଶେଷ। ନିଜ ସାଥେ ନିଜେ ଆଜି, ନିଜ ସାଥେ ନିଜେ ଆଜି କରେ ଆଜି ବୁଝାମଣା। କର୍ଣ୍ଣ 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 ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ଏଇ କୃଷ୍ଣା, ଏଇ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ। ହେଲେ ମୁଁ ଗୋଟେ ଏତେ ବଡ଼ ଭାଗ୍ୟବାନ ସ୍ୱାମୀ ଯେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ମୁଁ ବିଧବା ରୂପ ଦେଖିଲି। କୃଷ୍ଣା, ତମେ ମତେ ଅଭିଶାପ ଦିଅ, ମତେ ଅଭିଶାପ ଦିଅ।
ମୁଁ ଜାଣିଛି
ସେଦିନ ଯେମିତି ମହାଭାରତ ଯୁଦ୍ଧରେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଦେଖି ପାଣ୍ଡବ ମାନେ ମୁଣ୍ଡକୁ ତଳକୁ କରି ଦେଇଥିଲେ, ଆଜି ଠିକ ସେମିତି ମୋ ସ୍ତ୍ରୀର ବିଧବା ରୂପ ଦେଖି ଏ କର୍ଣ୍ଣ ତା ନିଜ ମୁଣ୍ଡକୁ ତଳକୁ କରେଇଦେଲା। ଏ କୃଷ୍ଣ, ତମେ ମତେ ଅଭିଶାପ ଦିଅ, ମତେ ଅଭିଶାପ ଦିଅ।
ନାଇଁ, ମୁଁ ଜାଣିଛି, ମୁଁ ଜାଣିଛି ତମେ ଏଠୁ ଚାଲିଯିବ, ଆଉ କେବେ ଆସିବ କି ନ ଆସିବ ସେ କଥା ବି ମୁଁ ଜାଣିନି। ହେଲେ ଗଲାବେଳେ ତମେ ମତେ ଥରୁଟିଏ ବି ପଚାରିବନି ତମେ ଗଲା ପରେ ମୁଁ ବଞ୍ଚିବି କେମିତି? ଏଇ ମୋ ମୁହଁକୁ ଥରେ ଚାହଁ, ମତେ ଥରେ ଦେଖ। ତମେ ଜାଣିନ କର୍ଣ୍ଣ, ଏ କୃଷ୍ଣର ଆଖି ଦିଟା ତମକୁ କେତେ ଖୋଜେ, ତା ମନ ତମକୁ କେତେ ଝୁରି ହୁଏ। ଆଉ ଆଜି ପରଠାରୁ ପରିବା କାଟୁ କାଟୁ ମୋ ହାତଟା କେତେ ଥର କଟି ହେଇଯିବ, ଚାଲୁ ଚାଲୁ ରାସ୍ତାରେ ମୁଁ କେତେ ଥର ଝୁଣ୍ଟି ପଡ଼ିବି, ଆଉ ସଜବତୀ ଜାଳିଲା ବେଳେ ଅଜାଣତରେ ମୋ ଶାଢ଼ୀ କାନିଟା ପଡ଼ି ହେଇଯିବ। ଏଇ, ତମେ କାହିଁ କାନ୍ଦୁଛ? ତମେ ଜମା କାନ୍ଦନି, ଜମା ମନ ଦୁଃଖ କରନି, ଆଉ ତମେ କେବେ ବି ମନେ ପକେଇବନି କୃଷ୍ଣକୁ। ତମେ କାନ୍ଦିଲେ ନା ମୁଁ ବି କାନ୍ଦିବି। ଶୁଣ, ତମେ ଦେହର ଯତ୍ନ ନବ, ଠିକ ସମୟରେ ଖିଆପିଆ କରିବ, ଆଉ ବେଶୀ ସମୟ ବାହାରେ ବୁଲାବୁଲି ଜମା ବି କରିବ।
କାହିଁକି ଏତେ ପ୍ରଶଂସା କରୁଛ? ଆରେ କି ସ୍ୱାମୀ ମୁଁ ତୁମର? ପ୍ରତିଟି ମୁହୂର୍ତ୍ତରେ ତମେ ମୋ ପାଇଁ ତ୍ୟାଗ କରି ଚାଲିଛ। ଏ କୃଷ୍ଣା, ଏ ଜନ୍ମରେ ମୁଁ ତମ ଭଳି ସ୍ତ୍ରୀଟିଏ ପାଇଛି, ହେଲେ ଠାକୁରଙ୍କୁ ମୁଁ ଡାକୁଛି ଆଉ କୋଉ ଜନ୍ମରେ ବି ମୋ ଭଳି ସ୍ୱାମୀ ତମକୁ ନ ମିଳୁ, ସ୍ୱାମୀ ତମକୁ ନ ମିଳୁ।
ହେଇ, କେମିତି ମୁଁ ତମକୁ ଭୁଲିଯିବି? କେମିତି ମୁଁ ଭୁଲିଯିବି? ତମେ ତ ମୋ ଆରମ୍ଭ, ତମେ ତ ମୋ ଶେଷ। ତମ ଛଡ଼ା ଏ ଛାତି ଭିତରେ କାହା ନାଁ ବି ଆଉ ଲେଖା ହେଇନି। ଏଇ, ତମେ ସତର୍କ ଏଠୁ ଚାଲିଯିବ। ତମେ ଜାଣିଛ, ଏ କୃଷ୍ଣ ମରିଗଲା ପରେ ତମେ ଯଦି ତା ଜୁଇ ପାଖରେ ଠିଆ ହେଇ ଥରୁଟିଏ କୃଷ୍ଣ ବୋଲି ଡାକିଦବ ନା, ତାହେଲେ ତା ଜୁଇ ପାଖରେ ଅଧା ପୋଡ଼ା ଅଙ୍ଗାର ବି ଉଠି ଆସି ତମ କଥାରେ ସେ ଜବାବ ଦବ, ଜବାବ ଦବ ସେ।
ମତେ ଯିବାକୁ ହବ କୃଷ୍ଣା, ମତେ ଯିବାକୁ ହବ।
ତମେ କଣ ଆଉ କେବେ ଆସିବନି?
ଆସିବାକୁ ଚେଷ୍ଟା କରିବି, ଚେଷ୍ଟା କରିବି।
ଠିକ ଅଛି, ଯିବା ବେଳେ ତମେ ଗୋଟେ ଖୁସି ଖବର ଶୁଣି ଦେଇଛ।
ହେ କୃଷ୍ଣା, ଆରେ ଆଉ କି ଖୁସି ଖବର ଆମର ବାକି ଅଛି?
ଅଛି, ବହୁତ କିଛି ବାକି ଅଛି ଶୁଣିବାକୁ। ଶୁଣିବ? ମୁଁ ମା ହବାକୁ ଯାଉଛି।
ହେ କୃଷ୍ଣା, ଆରେ ଏ ସମୟରେ ମୁଁ ତୁମ ପାଖେ ପାଖେ ରହିବା କଥା, ହେଲେ ମୁଁ ଏତେ ବଡ ହତଭାଗ୍ୟ ସ୍ୱାମୀଟା ଯେ ତମକୁ ଛାଡି ମତେ ଯିବାକୁ ପଡୁଛି। କୃଷ୍ଣା, ଯାଉଛି, ମତେ କ୍ଷମା କରିଦବ, ମୁଁ ଯାଉଛି।
ଆଉ କେବେ ଆସିବନି, ହେଲେ ଯିବା ବେଳେ ମୁଁ ତୁମକୁ ଗୋଟେ ଜିନିଷ ମାଗିବି, ଦବ?
ମାଗ କୃଷ୍ଣା, ମୁଁ ତୁମକୁ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ତମ ପାଦ ଧୂଳି ମତେ ଦେଇଛ, ଆଉ ତମ ପାଦ ଧୂଳିକୁ ମୁଁ ମୋ ପଣତ କାନିରେ ଗଣ୍ଠି ପକେଇ ରଖିବି।
କୃଷ୍ଣା,
ଆଉ ଭାବି ନେବି ମୋ ସ୍ୱାମୀ ସବୁଦିନ ପାଇଁ ମୋ ପାଖରେ ଅଛନ୍ତି।
ଶଙ୍ଖ ସିନ୍ଦୁରରେ ସୀମିତ ନୁହଇ ପତି ପତ୍ନୀ ଶବ୍ଦ ଦୁଇ। ତ୍ୟାଗ ନୀତି ନିଷ୍ଠା ପ୍ରେମର ପ୍ରତିମା ଯୁଗଳ ମୂରତି ହୋଇ। ପାଖରେ ଥିଲେ ତୁ ଜାଣିପାରେ ନା ମୁଁ କେବେ ଦିନ କେବେ ରାତି।
ସାଗରାତି ମୋର ଜହ୍ନ ତାରା ସାରା
ହୀରା ମୋତି ଠାରୁ ଦାମିକା ଜିନିଷ ମୁଁ ତୋ ଠାରୁ ଯାଇଛି ପାଇ।
ସିନ୍ଦୁରି ସିନ୍ଦୁରି ଲାଗେ ତୋ ପ୍ରେମ, ସିନ୍ଦୁରି ସିନ୍ଦୁରି ଲାଗେ ତୋ ପ୍ରେମ।
ନା, ଆଉ ଏତେ ମଣିଷ ଟେନସନ ହବନି। କାହାର କୋଉଠି ଝାମେଲା ହେଲା ତାକୁ ଥାନାକୁ ଯା, କାହା ଦେହ ଖରାପ ହେଲା ତାକୁ ମେଡିକାଲ ନେଇ ଯା, କାହାର କୋଉଠି ଜମିବାଡ଼ି ଅଡୁଆ ହେଲା ତହସିଲଦାରଙ୍କ ପାଖକୁ ଯା। ଆରେ କାହାର ତା ସ୍ତ୍ରୀ, କାହା ସ୍ତ୍ରୀର ପିଲାପିଲି ହଉନି, ତା ଖବର ବି ମତେ ବୁଝିବାକୁ ପଡୁଛି। ନା, ଏତେ ଆଉ ଟେନସନ ନେଇ ହବନି। ମଲେଇ, ମଲେଇ, ଥଣ୍ଡା ପାଣି ଗ୍ଲାସ ନେଇ ଆସିଲ, ମୁଁ ପିଇଦିଏ ଆଗେ।
ଶଳା କବାଟ ତ ପୁରା ଜାମେ, ଶଳା ଖୋଲିଲେ ବି ପଶୁନି ଆଉ।
ମାରିବାକୁ ଆଗେ ଥକିକି ବଇଥିଲୁ ନା କଣ? ଆରେ
କବାଟ ପୁରା ଜାମେ, ଖୋଲିଲେ ଜମା ଟାଇଟ୍ ହଉଛି। ଆଉ
ଟିକେ ଠେଲି ଦେଇକି ପଳିଆ ହେଇଛି।
ସାରେ ନମସ୍କାର।
ଡାମରା ତୁ?
ସାରେ,
ହଁ,
ଆପଣ ବା ମତେ ଖବର ଦେଇଥିଲେ।
ଆଉ ପାଣି ଆଣ ନା, ମୋ ବଡ଼ିଟା ବର୍ତ୍ତମାନ ହିଟ୍ ଅଛି, ମୋ ବଡ଼ିଟା ଟିକେ ଥଣ୍ଡା ହେଲେ ମୁଁ ପାଣି ପିଇବି।
ସାରେ, ଏ ବୟସରେ ଆପଣଙ୍କ ବଡି ହିଟ୍ ହଉଛି,
ହଁ, ଏଇଠି ହବନି।
ଆପଣଙ୍କୁ ପୁରା 60 ଟପିଗଲାଣି।
60 ହେଲେ ମତେ ଗଭର୍ଣ୍ଣମେଣ୍ଟ ଚାକିରି ଦେବ ତ? 58 ପ୍ଲସ୍।
ହଁ, ସେଇଆ। ସାରେ, ସାରେ,
ଆରେ କୁଆଡ଼େ ତୁ ଆସିଲୁ ଡାମରା?
ବୁଝିଲ ସାରେ,
ହଁ,
ଆପଣ ବା ସନ୍ଧ୍ୟା 5ଟା ବେଳେ କହିଥିଲେ ମାର୍କେଟିଂ କରିକି ଯିବା ପାଇଁ। ମୁଁ ଆପଣଙ୍କ କଥା ଅପମାନନା କରିବି କେମିତି?
ନା କର୍ମଚାରୀଟା ତ। ହଉ, ଯଦି ବା ଆସିଛୁ ଆଉ ତାହେଲେ ନେଇଯା। ଏଇ ମିଠା ନେ,
ହଁ, ଦିଅନ୍ତୁ ଦିଅନ୍ତୁ। କଣ ମିଳୁନି ସାରେ?
ମିଠା ନେ, ମିଠା ନେ। ଏଇ ବାବା, ଏଇ ଚିଠାଟା ଧ, ଏଇ ଟଙ୍କା ବି ଧ, ଯାଇ ତେଜିଆ ସଉଦା ଆଣିବୁ, ପରିବା ଆଣିବୁ।
ହଁ ହଁ
ଆଜି ବୁଧବାର, ମାଛ ନେଇ ଆସିବୁ ଯା।
ହଁ ସାରେ, ଏଟା କାଇଁ ଡୁପ୍ଲିକେଟ୍ ଭଳିଆ ଲାଗୁଛି?
ହଁ, ନାଇଁ, ଡୁପ୍ଲିକେଟ୍।
କାଇଁ ଭାଲୁଆ ପାଖରୁ ଉଠେଇଥିଲେ କି? ହଉ, ଏଇ ମୁଁ ଗଲି, ହେଇ ଆସିଲି।
ହଁ, ଯେତେ ଶୀଘ୍ର ଯା, ତୁ ଆସିଲେ ମୁଁ ଏଠି ଡିଲ୍ କରୁଥିବି।
ଏଇ ବା ସାଙ୍ଗେ ସାଙ୍ଗେ ଗଲି ଆସିଲି ଆସିଲି।
ହଁ, ଯେତେ ଶୀଘ୍ର ଯା। ଏ ଶୀଘ୍ର ଆସିବୁ।
ସାରେ, ମୁଁ ଗଲି, ଏଇ ସାଙ୍ଗେ ସାଙ୍ଗେ ଆସିଲି। ଆଉ
ହଁ, ହଉ ଯା। ହେ ପ୍ରଭୁ ଠାକୁରେ, ମତେ ବଞ୍ଚେଇ ଦେଲା ରେ। ହେ ସାର୍, ଯଦି ମଲେଇକି ମୁଁ ଆଣି ଘର ଭଡ଼ା ନେଇ ଏଠି ରହିଛି, ଏ ଯଦି ଶଳାଟା ଜାଣିଥାନ୍ତା ଚାରିଆଡ଼େ ପ୍ରଘଟ କରିଦେଇଥାନ୍ତା। ହେ, ମୋ ବେଳାଟା ଭଲ ଅଛି ରେ। ମଲେଇ, ମଲେଇ, ଏ ପାଣି ଗିଲାସ ଆଣ ମ।
ଏଇ ନିଅ।
ହେ, ମୋ ପାଟିରେ ରସଣି କଣ ଆଣି ପାଣି ଧରି ପହଞ୍ଚିଗଲାଣି।
ହଁ ପରା, ଆଉ ତମେ ଡାକିଲା ବେଳକୁ ନା ମୁଁ ପୁରା ଆସି ଅଧା ବାଟରେ ହେଇଥିଲି, ଆଉ ପାଦରେ ପାଉଚି ପିନ୍ଧିଛି ତ ସେଇଥିପାଇଁ ଝୁମୁ ଝୁମୁ ଶୁଭୁଥିବ।
ଏ ହଁ,
ଆଉ ତାପରେ ଏଇଠି ପୁରା ମୁଁ କାହାର ଗୋଟେ ପାଟି ଶୁଣିଲି, ଆଉ ସେଇଥିପାଇଁ ଅଧା ରାସ୍ତାରେ ନା ମୁଁ ପୁରା କଣ୍ଢେଇ ହେଇ ଠିଆ ହେଇଗଲି।
ହଁ, ଠିକ ଠିକ। ଯାହାକୁ ଦେଖିବୁ, ହେଇ, ଯାହାକୁ ଦେଖିବୁ ସେମିତି କଣ୍ଢେଇ ଭଳି ଠିଆ ହେଇଯିବୁ, ହେଲା?
ହଁ ବୁଢା ବାବୁ।
ହଁ, ହେ ବୁଢ଼ା ବାବୁ କଣ ଡାକୁଛୁ?
କଣ
ସେଇଟା ଡାକେ ନା।
ଆଉ କଣ ଡାକିବି?
ଆଉ ଗୁଡ଼ା କଣ ଡାକୁନୁ? ଗୋଟା ଭଲ ପାଇକି ଆଉ ଗୁଡ଼ା କଣ ଡାକି ଡାକ।
ତାହେଲେ ତମେ କହୁନ ମୁଁ ତମକୁ କଣ ଡାକିବି?
ଏଇ କଣ ଡାକିବୁ?
ହଁ କୁହ।
ଡାକିବୁ? ଏ ନାଇଁ, ତୋ ମନକୁ ଯାହା ଆସୁଛି ତୁ ସେଇଆ ଡାକେ।
ତାହେଲେ ମୁଁ ତମକୁ ବାପା ବୋଲି ଡାକିବି।
ବାପାଟା କଦଳୀ ଚୋପା, ସେଇଟା ହବନି। ଆଉ ଗୋଟା କଣ ଡାକ।
ତାହେଲେ ମୁଁ ତମକୁ ମଉସା ଡାକିବି।
ସେଇଟା ହବନି, ସେଇଟା ହବନି।
ସେଇଟା ହବନି?
ନାଇଁ,
ତାହେଲେ ଠିକ ଅଛି, ତମକୁ ଯଦି ଏ ନାଁ ପସନ୍ଦ ନୁହଁ ତାହେଲେ ତମେ କହୁନ ମୁଁ ତମକୁ କଣ ଡାକିବି?
କଣ ଡାକିବୁ?
ହଁ କୁହ କୁହ।
କଣ ଡାକିବୁ? ଆଚ୍ଛା, ଆଉ ଗୋଟେ କାମ କରୁନୁ,
କଣ?
ଭାଇନା ବୋଲି ଡାକୁନୁ।
ହଁ ଭାଇନା,
ଭାଇ,
ଭାଇନା ଡାକିବି ମାନେ ତମେ ମୋର କଣ?
ଭାଇ, ତୁ ମୋର ଧରମଶାଳୀ ଆଉ ମୁଁ ତୋର ଧରମ ଭେଡ଼େଇ।
ହଁ ହଁ, ତାହେଲେ ବଢିଆ ହବ, ବଢିଆ ହବ, ବଢିଆ ହବ, ବଢିଆ ହବ, ବଢିଆ ହବ,
ବଢିଆ ଭାଇ।
ବଢିଆ ହବ।
ହଁ,
କଣ?
ଆଉ କଣ ଆଉ ଖାଲି କଥାବାର୍ତ୍ତା କରୁଥିଲୁ, ତୋର କଣ ହେଇଛି କିଲୋ?
କଣ ହବ, ତମେ କଣ କିଛି ଜାଣିନ କି?
ନାଇଁ, ମୁଁ ଜାଣିପାରୁନି।
ହଁ, ସେଇଟା ହଉଛି ବହୁତ ବଡ ଇତିହାସ।
ହଁ
ହଁ, ମୁଁ ଯେତେବେଳେ ଛୋଟଟି ହେଇଥିଲି, ମାନେ ମାତ୍ର 10-12 ବର୍ଷର ହେଇଥିଲି ମୁଁ, ସେତେବେଳେ ନା ଗୋଟେ ପିମ୍ପୁଡ଼ି ଆସି ମତେ ପୁରା ଜୋରରେ କାମୁଡ଼ି ଦେଲା।
ହଁ ହଁ।
ମୁଁ ତ ଖାଲି କହିଲି ଇଲୋ ବୋଉଲୋ, ଇଲୋ ମାଲୋ, ଇଲୋ ବୋଉଲୋ, ଇଲୋ ମାଲୋ, ଇଲୋ ବୋଉଲୋ ହେଲି। ଆଉ ହେଲେ ସେ ପିମ୍ପୁଡ଼ି ଜମା ମୋ କଥା ଶୁଣିଲାନି।
ସେ ଶଳା,
ସେ ତ କାମୁଡ଼ି ଧରିଛି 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 ଯେ ଜମା ଛାଡୁନି।
ସେ ଶଳା ପିମ୍ପୁଡ଼ା କୋଉ ଜାଗାରେ କାମୁଡ଼ିଲା କି?
ତମେ କିଛି ବୁଝିପାରୁନ। ସେ ଜାଗା ତମକୁ ମୁଁ ଖୋଲିକି ଦେଖେଇବି
ନାଇଁ ନାଇଁ, ଥାଉ, ଦେଖ।
ଭାଇ ନା।
ହଁ,
ଏ ବାପଲ,
ଆରେ
ଏ ବୋଉଲ,
ଏ ଭାଇ,
ବେମାରୀ,
ହଁ ପରା।
କାଉଟା ତୁଠା ବେମାରୀ। ଆରେ କ୍ୟାମେରା, ତୋତେ କଣ ଆକ୍ସିଡେଣ୍ଟ ହେଇଗଲା ନା କଣ ବେ?
ଆକ୍ସିଡେଣ୍ଟ କାଇଁ ହବ?
ହଁ,
ଏ ଲେଡିଜ ମାନେ ମାରିକି ପୁରା ଫଟେଇ ଫଟେଇ ଦେଇଛନ୍ତି।
କାହିଁକି ରେ ତୁ ଲେଡିଜଙ୍କ ପାଖକୁ କାହିଁ ଯାଉଥିଲୁ? ହଁ, ତୋର ବହୁତ ଦୋଷ ଅଛି। ଆଉ
ମୋର କାଇଁ ଦୋଷ ହବ? ସବୁ ଦୋଷ ଆପଣଙ୍କର।
ମୋର ଦୋଷ? ଆରେ ମୋର କଣ ଦୋଷ ହେଲା? ମୁଁ ତ ଚିଠାରେ ନେଇକି ଦେଲି, ତୁ ତ ପରିବା ଆଣିଥାନ୍ତୁ, ମାଛ ଆଣିଥାନ୍ତୁ, ତେଜରାତି ସଉଦା ଆଣିଥାନ୍ତୁ, ମୋ ଦୋଷ ଆଉ ରହିଲା କୋଉଠି?
ସବୁ ଲେମ୍ବୁ ଲୁଣ ନା।
ହଁ,
ଦେଖିଲେ, ଦେଖିଲେ ଚିଠାରେ କଣ ଲେଖିଛନ୍ତି?
ଦେଖିଲି। I ମୁଁ ଲେଖିଛି, ମୁଁ ତ ବି ଜାଣିନି।
ଦେଖ କଣ ଲେଖିଛନ୍ତି।
ଇରେ, ହଁ, ଏ ତେଲ, ଜାପାନୀ ତେଲ। ଇରେ ହେ, ଭୁଲ ଚିଠାଟା ଚାଲି ଯାଇଛି ବେ। ଏ ଓରିଜିନାଲ ଚିଠାଟା ମୋ ପକେଟରେ ରହିଯାଇଛି।
ସାରେ, ଆପଣ ସିନା ଅରିଜିନାଲ ଚିଠାଟା ପକେଟରେ ରଖିଦେଇଥିଲେ, ଡୁପ୍ଲିକେଟ ଚିଠା ମତେ ଦେଇଦେଲେ। ଏ ଲେଡିଜ ମାନେ ଖାଲି ନାଦି ଦେଇଗଲେ, ନାଦି ଦେଇଗଲେ, ନାଦି ଦେଇଗଲେ।
ତୋର ବହୁତ ଦୋଷ ଅଛି ବେ। ତୁ ଲେଡିଜଙ୍କ ପାଖକୁ କାହିଁ ଯାଉଥିଲୁ? ତୁ ତ ଷଣ୍ଢ ପାଖକୁ ଯାଇଥାନ୍ତୁ, ପରିବା ଆଣିଥାନ୍ତୁ, ଶିବୁରା ପାଖକୁ ଯାଇଥାନ୍ତୁ, ତେଜରାତି ସଉଦା ଆଣିଥାନ୍ତୁ, କାନ୍ଦୁରା ପାଖରୁ ମାଛ ଘିଚେଇଥାନ୍ତୁ। ତୁ ଲେଡିଜଙ୍କ ପାଖକୁ ଯାଉଥିଲୁ କାହିଁକି? ହଁ ହଁ
ମଉସା, କାନ୍ଦୁଳା ପାଖକୁ ଯାଇଥିଲି, ଦେଖେ ଗଲା ବେଳକୁ ଦେଖିଲା ବେଳକୁ ତା ଶାଳୀ ବଇଛି।
ହଁ
ଶିବୁନା ପାଖକୁ ଯାଇଥିଲି, ତା ପାଖକୁ ଗଲା ତା ଦେଢ଼ଶାଳୀ ବଇଛି।
ହଁ
ଆଉ ଷଣ୍ଢ ପାଖକୁ ଯାଇଥିଲି, ସିଏ ପରମ ହଉଛି ସୈତାନ।
ହଁ
କିଏ କହିଲ? ସେ ଲାଲା ମହାନ୍ତି ଭଉଣୀ ବେଙ୍ଗ ବଇଛି। ସିଏ ହଉଛି ରିଙ୍ଗ ମାଷ୍ଟର, ସମସ୍ତଙ୍କୁ ଶିଖେଇ ନାଦି ଦେଇଗଲେ, ନାଦି ଦେଇଗଲେ, ନାଦି ଦେଇଗଲେ। କାଲି ମୁଁ ଲାଲା ମହାନ୍ତି ଡାକି ହିସାବ କରିବି।
ହଁ। ଆରେ ହିସାବ କଣ କରିବୁ? ତୁ ତ ବହୁତ ଦୋଷ ଅଛି, ସ୍ତ୍ରୀ ଲୋକ ପାଖକୁ ଗଲୁ କାଇଁ? ଆଉ କୋଉଠି ଯେ ପୁରୁଷ ଲୋକଙ୍କ ପାଖରୁ ଆଣିଲୁନୁ?
ଆଉ କାହା ପାଖରୁ ଆଣିଥାନ୍ତି ସାରେ? ସମସ୍ତେ ବା ଲେଡିଜ ଥିଲେ। ମୋ ହନୁହାଡୁଟାକି ବି ଭାଙ୍ଗି ଦେଇଛନ୍ତି।
ଆଉ ଚାଲ, ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ଗଲାବେଳେ ମୋ ଠାରୁ ଟଙ୍କା ନେଇଯିବୁ, 100 ଗ୍ରାମ ଖାସି କଲିଜା ଘିଚି ଆସିବୁ, ଆଣି ଖାଇଦେବୁ, ତ ପୀଡ଼ାଟା କମିଯିବ।
କଣ?
ଆଉ କଣ?
ହଁ, 100 ଗ୍ରାମ ଖାସି କଲିଜା ହେଲେ ମୋ ପେଟ ଫାଟିଯିବ। ଆଉ
କାଇଁ ଆଉ 50 କମେଇ ଦେବୁ, ନହେଲେ 50 ଗ୍ରାମ।
ସାରେ, ହେଇ ଦେଖିଲେ କେମିତି?
ହଁ, ଆବେ ଆଉ କୋଉ ଜାଗା ତୋର ଫାଙ୍କା ରଖିନାହାନ୍ତି ରେ? କୋଉ ଜାଗା ଆଉ ଫାଙ୍କା ନାହିଁ?
ସାରେ, ଏ ଜନ୍ତୁଟି କିଏ ରେ?
ହଁ, କାଇଁ କୋଉଠି କିଏ
ସାରେ, ଇଏ ଆଖି ମିଟି ମିଟି କରୁଛି।
କଣ ହେଲା?
ହେଇ ଦେଖୁନାହାନ୍ତି କେମିତି ଆଖିକି ଟକ ଟକ ଟକ।
ସେଗୁଡ଼ା କଣ୍ଢେଇ। ମୁଁ ବର୍ଷ ବାଲିଯାତ୍ରା ମେଲଣ ଦେଖିବାକୁ ଯାଇଥିଲି, ଯାତ୍ରା ଦେଖିବାକୁ।
ହଁ
ସେଠି ଗୋଟେ ମେସିନ୍ ଦିଆ କଣ୍ଢେଇ ଥିଲା, ବିକ୍ରି ହେଉଥିଲା। ମୁଁ ସେ କଣ୍ଢେଇଟାକୁ ଆଣିଛି, ଆଣିକି ସେ ମୋତେ ରୋଷେଇ କରି ଦଉଛି, ଆଉ ଖାଇବାକୁ ଦଉଛି, ଆଉ ମୋ ସେଜ ପାରି ଦଉଛି, ଆଉ ମୋ ପାଖରେ ବି ଶୋଉଛି।
ହଁ ହଁ, ଆଉ
ଆଉ ପାଖରେ ଶୋଇଲେ ଯୋଉ ମଜା ହଉଛି ରେ, କହନା ସେ କଥା।
ସାରେ ମୋର କାହିଁ ବିଶ୍ୱାସ ହଉନି।
ହଁ, ତା ମାନେ ତୁ ପରୀକ୍ଷା କରିବାକୁ ଚାହୁଁଛୁ?
ହଁ ହଁ, ପରୀକ୍ଷା କରନ୍ତୁ।
ହଁ, ମଲେ ଟିକେ ତା ମଥାଟା ଟିକେ ଚିପିଦେଲ। ଡର ନା, ଡର ନା, ଡର ନା, ଠିଆ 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 ଠିଆ।
ଏମିତିଆ ମେସିନ୍ ବି କିଣି ପାରୁଛ?
ହଁ।
ମତେ ଟିକେ ଏଇଭଳିଆ ମେସିନ୍ ଦବ, ସବୁଦିନ ମତେ ମଲେଇ ଟିକେ ମାଲିସ କରିବ।
ହଁ, ଅପେକ୍ଷା କର ଗୋଟା ବର୍ଷ, ଗଲା ବର୍ଷ ବାଲିଯାତ୍ରା ତୁ ଗୋଟା ନେଇ ଆସିବୁ ଏଇଭଳି କଣ୍ଢେଇ।
କାଇଁ ସେଇଭଳିଆ ମେସିନ୍ ଆର ବର୍ଷ ବାଲିଯାତ୍ରାରେ ଯଦି ନ ମିଳିଲା ନାଇଁ, ମୁଁ ଏଇଠି ଟିକେ ମାଲିସ ଖାଇବି।
ହେଇପାରିବନି, ହେଇପାରିବନି। ଏଇଟା ମୋ ପାଇଁ ମୁଁ ଆଣିଛି ନା ଆଉ ଏଇଟା କଣ ତୋ ପାଇଁ ଆଣିଛି?
ତ
ତୁ ଗୋଟା ବାଲିଯାତ୍ରା ନେଇ ଆସିବୁ, ସେ ତ ତାର ସବୁବେଳେ ବସି ଘଷୁଥବ, ତୋର ଘଷୁଥବ।
ହଉ, ତାହେଲେ ମୁଁ ଯାଉଛି।
ହଁ, ହଁ, ଯା, ଏଇ ନେଇ ଯା, ଯା, ଯେତେ ଶୀଘ୍ର ଯାଇ ସେ ଶୀଘ୍ର ଆସିବୁ।
ହଉ।
ଯା ଯା।
ଭାଇନା, ଓହୋ, ମୁଁ ଏବେ କଣ୍ଢେଇ ଛିଡ଼ା ହେଲା ନା, ମୋ ହାତ ଗୁଡ଼ା ପୁରା ବିନ୍ଧିଲାଣି ସତରେ ବା। ଏ ଭାଇନା, ସେ ଟୋକଟାକୁ ମୁଁ ଯେତେବେଳେ ଛୁଇଁ ଦେଇଛି ନା, ମୋର ତ ଖାଲି ଇଚ୍ଛା ହଉଛି ଖାଲି କୁଣ୍ଢେଇବାକୁ।
ତୋର ଏତେ କଥା ମନେ ହଉଛି?
ହଁ।
ଫେର କୁଆଡ଼େ ଆସିଲୁ ରେ?
ରହିଗଲା ଜାପାନୀ ତେଲ।
କଣ ରହିଲା? ହଁ, ଜାପାନୀ ତେଲ ତାକୁ ନେଇଯା, ତୋ ମୁଣ୍ଡ ବାଳରେ ଘଷୁ, ବାଳ ତୋର ଠିଆ ହବ, ନେଇଯା।
କଣ କହିଲେ ସାରେ?
ବାଳ ଠିଆ ହବ, ନେଇଯା।
ମାଇଲେ ଉଠିବ?
ହଁ, ନେଇଯା।
ହଉ, ମୁଁ ଯାଉଛି, ହେଲା।
ହଁ, ଏ ତେଣୁ ଅନେଇଲୁ ତ ଅଧେ ଭଲ ହେଇଗଲାଣି।
ଓହୋ, ଭାଇନା, ଭାଇନା, ତମେ ଗୋଟେ କଥା କହିଲ, ସେ ତେଲ କଣ ହୁଏ?
କଣ ହେଲା? ହଁ, ସେ ତେଲ ଏ ଟୋକାକୁ ତୋର କୁଣ୍ଡେଇବାକୁ ମନ ହଉଛି।
ହଁ।
ଏ ତେଲ କଣ ତୁ ଏତିକି କଥା ଜାଣିପାରିଲୁନି?
ଓହୋ, ତମେ ଏତେ କଥା କାହିଁ କହୁଛ? ମୁଁ ପଚାରୁଛି ସେ ତେଲ କଣ ହୁଏ?
ସେ ତେଲ ମୁଣ୍ଡ ବାଳରେ ଲଗେଇଲେ ବାଳ ଠିଆ ହୁଏ।
ହଁ, ମୁଣ୍ଡ ବାଳରେ ଲାଗିଲେ ବାଳ ଠିଆ ହୁଏ।
ହଁ,
ସାରେ,
ଫେର କୁଆଡ଼େ ଆସିଲୁ? ଫେର କୁଆଡ଼େ ଫେରିଲୁ ରେ?
ସାରେ, ମୁଣ୍ଡରେ ମାରୁ ମାରୁ ଦିଥୋପା ତୁଣ୍ଡରେ ପଡ଼ିଗଲା।
ହଁ, ଆଉ ତ ତୁଣ୍ଡରେ ପଡୁ ପଡୁ ତ ତୁ ତୋର ସାପ ଭଳିଆ ହେଲୁଣୁ। ଆଉ ଯଦି ସେ ବୋତଲ ଯାକ ପିଇ ଦେଇଥାନ୍ତୁ ତାହେଲେ ଘୋଡ଼ା ଭଳିଆ ତ ଡେଉଁଥାନ୍ତୁ। ଆଉ
ସାରେ, ଇଏ ପୁରା ନାଗିନା।
କଣ ହେଲା? ହଁ, ଆରେ ତୁ ଆଜି ଡ୍ୟୁଟି ଆଜି ଗଲୁନୁ କି? ତୁ ଆଜି ଡ୍ୟୁଟି ଯିବୁନୁ ରେ? ନେଇଯା, ତୋ ଅଫିସକି ନେଇଯା।
ଅଫିସକି ନେବି?
ହଁ,
ଅଫିସରେ କଣ କରିବି?
ହେଇ ସେ ଫିଲ୍ଟର ଦେହରେ ପକେଇଦେବୁ, ସମସ୍ତେ ପିଇବେ। ସମସ୍ତେ ପିଇଲେ ସମସ୍ତଙ୍କ ବାଳ ଠିଆ।
କଣ ହେଲା? ଫିଲ୍ଟର ପକେଇଲେ ସମସ୍ତେ ପିଇଲେ ସମସ୍ତଙ୍କର ଠିଆ ହବ।
ହଁ,
ହଉ ସାରେ, ଏ ଜନ୍ତୁଟାକୁ ମୁଁ ନେବି, ମୁଁ ଚାବି ଦେବି, ସିଏ ଖାଲି ଥେଇଥେଇ ହେଇ ନାଚିବ।
କଣ ହେଲା? ଯାଉଛି ନା ସେ ଅଜା ନାଚେ ଫାଷ୍ଟ ଦେଖାଉଛୁ, ଯାବେ।
ସାରେ।
ହୋ ଭାଇନା, ମୁଁ ଆଉ ଏ କଣ୍ଢେଇ ଠିଆ ହେଇପାରିବିନି।
କଣ ହେଲା?
ତମେ ଆଗେ କହିଲ ସେ ତେଲ କଣ ହୁଏ?
ସେ ତେଲ କଣ ହୁଏ ତୁ ଆଉ ଜାଣିନୁ?
ହଁ ହଁ, ନା,
ଚାଲେ, ମୁଁ ତତେ ଘରେ ବୁଝେଇଦେବି ଗୋଟି ଗୋଟି କରି, ଚାଲ।
ସତରେ ବୁଝେଇଦବ? ତମେ ସତ କହୁଛ? ମୋ ଭାଇନା ପରି କିଏ ହବ? ସେଦିନ କଣ କହୁଥିଲେ ନା, ମୋର ଟିକେ ଡେରି ହେଇଗଲା ବୋଲି କହିଲେ ପ୍ରେମିକ ମାନେ ଅପେକ୍ଷା କରିବା ସହଜ, ହେଲେ ପ୍ରେମିକା ମାନଙ୍କୁ ଅପେକ୍ଷା କରିବା ଭାରି କଷ୍ଟ। ହେଲେ ମୁଁ ମୁଁ ଏବେ ତାଙ୍କୁ ଅପେକ୍ଷା କରିଛି, ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ କହିଲେ? ପ୍ରେମିକା ହବାଟା ଭାରି ସହଜ, ଆଉ ପ୍ରେମିକାକୁ ଅପେକ୍ଷା କରିବା ଭାରି କଷ୍ଟ। ଆଉ ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କଲି, ସେ ପର୍ଯ୍ୟନ୍ତ ଆସିଲେନି। ଓ ଆଜି କିନ୍ତୁ ମୁଁ ତାଙ୍କୁ ଭଲ ସରପ୍ରାଇଜଟେ ଦେବି। ସେଦିନ ମୋ ଉପରେ ସେ ଅଭିମାନ କରିଥିଲେ, ଆଜି ତାଙ୍କୁ ମୁଁ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ପନିଶମେଣ୍ଟ ଦେବି। ହଁ, ସେ କ'ଣ ବୋଲି ଭାବିଛନ୍ତି ମତେ କି? ଛାଡ଼ିବିନି କାହାରିକୁ, ଛାଡ଼ିବିନି ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ହାଣି ଟିକ୍ ଟିକ୍ କରିଦେବି। କାହାରିକୁ ଛାଡ଼ିବିନି। କ'ଣ ବୋଲି ଭାବିଛନ୍ତି ମତେ? ଜମା ଛାଡ଼ିବିନି କାହାରିକୁ, ଛାଡ଼ିବିନି ମୁଁ କେବେ ବି ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି। ସମସ୍ତଙ୍କୁ ଗୋଟି ଗୋଟି କରି ହାଣିବି। ହଁ, ମୁଁ ହାଣିଦେବି ସମସ୍ତଙ୍କୁ,
କାହାକୁ ଏମିତି ପନିକିରେ ହାଣିଦବ କି ଗୀତା?
ଯାହାକୁ ପାଇବି ତାକୁ ହାଣିଦେବି। ଝିଅମାନଙ୍କୁ ସେ କ'ଣ ବୋଲି ଭାବିଛନ୍ତି କି? ଝିଅମାନେ କ'ଣ ତାଙ୍କ ହାତରେ ଖେଳନା କଣ୍ଢେଇ ହେଇଛି, ସେ ଯେମିତି ପାରିବେ ସେମିତି ନଚେଇବେ? ଛାଡ଼ିବିନି କାହାକୁ, ପନିକିରେ ହାଣି ତାଙ୍କୁ ଟିକ୍ ଟିକ୍ କରିଦେବି।
ହଁ, କଥା ପଦେ କହିଲେ ଯେ ଆଖିରୁ ଲୁହ ଗଡ଼େଇ ଦିଏ, ଆଉ ରାଗି କହିଲେ ଯେ ସବୁବେଳେ ମାନ ଅଭିମାନ କରେ, ସିଏ ପୁଣି ହାଣିଦେବେ।
ଛାଡ଼ିବିନି କାହାରିକୁ, ଛାଡ଼ିବିନି ମୁଁ, ସମସ୍ତଙ୍କୁ ହାଣିଦେବି।
ଏ ଗୀତା, ଗୀତା,
ଗୀତା, ଗୀତା କିଏ?
ଆରେ କ'ଣ ହେଇଛି ତମର? ତମକୁ କିଏ କ'ଣ କହିଲା? ଏ ଗୀତା,
ଗୀତା, ଗୀତା କିଏ?
ମୋ ମନର ମାନସୀ, ମୋ ହୃଦୟର ଶୋକେଶ ଭିତରେ ସାଇଥିବା ଗୋଟାଏ ସୁନାର କଣ୍ଢେଇ।
ଓ ଓ ହ୍ୟାଲୋ, ମୁଁ କା ସୋକେଶରେ ସାଇତା ହେଇଥିବା କଣ୍ଢେଇ ନୁହଁ କି କା ମନର ମାନସୀ ନୁହଁ। ଭଲେ କହୁଛି, ଚୁପଚାପ କିଛି ନ କହି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଗୀତା, ତମେ ଏ କଥା ମତେ କହୁଛ?
କାଇଁ, ତମେ କିଏ କି?
ମୁଁ ତୁମ ପ୍ରେମିକ ଅନୁରାଗ।
ଦେଖ, ମୋର କେହି ପ୍ରେମିକା ପ୍ରେମିକା ନାହାନ୍ତି ନା ମୁଁ କାହାର ପ୍ରେମିକା ନୁହଁ। ପାଟି ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ ଏଠୁ।
ଯେତେ ଯାହା ହେଲେ କହିଲେ ବି ମୁଁ କହିବି ମୁଁ ତୁମକୁ ଭଲ ପାଉଛି।
ଆରେ ମୁଁ ତ କାହାକୁ ଭଲ ପାଉନି, ତମେ ମତେ କାହିଁ ଭଲ ପାଉଛ?
ହଁ, ଦେଖ, ମୁଁ ତୁମକୁ ହୃଦୟ ଠାରୁ ଅଧିକ ଭଲ ପାଉଛି।
ଓହୋ, ଥରେ ତ କହିଲି ମୁଁ କାହାକୁ ଭଲ ପାଏନି ନା ମୋର କେହି ନାହାନ୍ତି। ପାଟି ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି। ଆରେ ଚାଲିଯାଅ।
ଦେଖ, ଯେତେ ଯାହା କହିଲେ ବି ମୁଁ ସମସ୍ତଙ୍କୁ ଘୁରି ଘୁରି ବୁଲି କହିବି ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ ବୋଲି।
ଦେଖ, ବେଶୀ ପାଟି ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଶୁଣ ଗୀତା,
ଏ ଚାଲିଯାଅ, ଚାଲିଯାଅ। ଆରେ ଛାଡ଼,
ଏ ଗୀତା,
ଆରେ
ଆସିବା ଟିକେ ଲେଟ୍ ହେଇଗଲା ବୋଲି ତମେ ମୋ ଉପରେ ଏତେ ରାଗ?
ଆରେ ଛାଡ଼,
ଶୁଣ,
ଛାଡ଼ ମୋ ହାତ, ଛାଡ଼ କହୁଛି।
ଦେଖ, ତାମାନେ ତମକୁ କଣ କେବଳ ଏକୁଟିଆ ରାଗି ଆସେ, ମତେ ରାଗି ଆସେ ନା?
ତା ନହେଲେ ଦେଖ, ଆଉ କିଛି କୁହନି କହୁଛି। ତା ନହେଲେ ପାଟି କରି ଡାକିବି, ସମସ୍ତେ ଆସିବେ। ମୁଁ କଣ କହିବି ଜାଣିଛ? କହିବି ଏ ଲୋକଟା ମୋ ଇଜ୍ଜତ ନେବାକୁ ବସିଥିଲା।
ଦେଖ, ତମେ ସମସ୍ତଙ୍କୁ ଆଜି ବଡ଼ ପାଟିରେ ଡାକ, ଦେଖିବା ମୁଁ ତମ ହାତ ଛାଡ଼ିବିନି। କଣ କରିବ?
ଆରେ ବାବା, ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି, ଛାଡ଼।
ଛାଡ଼ିବି।
ପାଟି ନ କରି ଚୁପଚାପ ଏଠୁ ଚାଲିଯାଅ। ଦେଖ, ମୁଁ କହୁଛି ମୁଁ କାହାକୁ ଭଲ ପାଏନି ନା ମୋର କେହି ପ୍ରେମିକା ନାହାନ୍ତି। ବେଶୀ ପାଟି ନ କରି ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି।
ତମେ ଯେତେବେଳେ କହୁଛ ମୁଁ ଚାଲିଯିବି ଗୀତା, କିନ୍ତୁ ମୋର ଗୋଟାଏ ତମକୁ ପ୍ରଶ୍ନ, ଏଇଟା କଣ ତମର ମନର କଥା?
ହଁ, ଏଇଟା ମୋ ମନର କଥା। ଦେଖ, ଆଉ ଥରେ ବି ତମ ପାଟିରେ ମୋ ନାଁ ଶୁଣିବାକୁ ଚାହେଁନି। ଭଲେ କହୁଛି, ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ହଁ ହଁ, ମୁଁ ଚାଲିଯିବି। ତମେ ଯେତେବେଳେ କହୁଛ ମୁଁ ଚାଲିଯିବି, ଚାଲିଯିବି। ମୁଁ ସବୁଦିନ ପାଇଁ ତମକୁ ଭୁଲିଯିବି, ଭୁଲିଯିବି, ମୁଁ ଭୁଲିଯିବି।
ଅନୁରାଗ,
ଗୀତା,
ଏଇ ସତରେ କଣ ତମେ ଚାଲିଯିବ?
ହଁ,
ଆରେ ଏତେ ଡରକୁଳା ତମେ? ଆରେ ଆସ, ଆସ କହୁଛି ପରା।
ଆରେ
ଆରେ ଆସ ବାବା,
ଗୀତା, ମୁଁ ତ ପୁରା ଡରିଗଲି ଗୀତା।
ଆସ। ସତରେ ତମେ ଡରିଗଲ?
ହଁ,
ହଁ, ମୁଁ ତମକୁ ଡରେଇଦେଲି ନା?
ମୁଁ ତ ସମ୍ପୂର୍ଣ୍ଣ ଡରିଗଲି। ଏ ଗୀତା,
ଆରେ ବାବା, ତମେ ଏମିତି ଡରିଗଲେ ଚାଲିବ? ସଂସାର ନଈରେ ଡଙ୍ଗାଟା ଚାଲିବାକୁ ହେଲେ କେତେ କଷ୍ଟ ସହିବାକୁ ପଡ଼େ। ତା ଛଡ଼ା ଏ ନଈରେ ତ ପାଣି ନାହିଁ, ସଂସାର ଡଙ୍ଗା ଚାଲିବ କେମିତି? ସଂସାର ଡଙ୍ଗା ଚାଲିବାକୁ ହେଲେ ଆମ ଭିତରେ ପରସ୍ପର ଭିତରେ ବୁଝାମଣା ଦରକାର। ଆରେ
ଗୀତା, ତମେ ଟିକିଲି ନାଇଛ, କେତେ ସୁନ୍ଦର ଦେଖାଯାଉଛ।
ତମେ ସତ କହୁଛ?
ଆଉ ତମେ ସୁନ୍ଦର ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାହବ।
ଏ ତମେ ସତ କହୁଛ? ମୁଁ କଣ ଏତେ ସୁନ୍ଦର ଦିଶୁଛି?
ହଁ।
ଅନୁରାଗ, ସତରେ ମୁଁ ସୁନ୍ଦର ଦିଶୁଛି?
ଆରେ ହଁ, ତମକୁ ଯିଏ ଦେଖିବ ନା, ସେ ତମକୁ ଦେଖିଲା ପରେ ନା ତା ପାଦ ଅଟକି ଯିବ। ଆଉ କଣ କହିବ ଜାଣିଛ ନା?
କଣ?
ଏମିତି ଝିଅଟା ମୋ ଭାଗ୍ୟରେ ମିଳିଯାଆନ୍ତା କି?
ଯା, ତମେ ଭାରି ଦୁଷ୍ଟ। ଏ ସତ କହୁଛ ତମେ? ମୁଁ ନା ତମକୁ ବହୁତ ଭଲ ପାଏ ଅନୁରାଗ।
ଏଇ ଗୀତା, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖୁଛି। ଏମିତିକି ସେ ସ୍ୱପ୍ନରେ ଗଢ଼ିଛି ରଙ୍ଗର ମହଲ, ଆଉ ସେଇ ରଙ୍ଗମହଲ ଭିତରେ କେବଳ ତମେ ଆଉ ମୁଁ। କିନ୍ତୁ ସେଇ ରଙ୍ଗମହଲଟା ପାରିଜାତ ଫୁଲରେ ସଜା ହେଇଥିବ।
ଅନୁରାଗ,
ଏମିତିକି ସେ ରଙ୍ଗମହଲ ଭିତରେ କେବଳ ତମେ ଆଉ ମୁଁ, ଆଉ ତା ଭିତରେ ଥିବ ଦୁଇଟି ହୃଦୟ ଆଉ ଦୁଇଟି ମନ।
ଆଉ ଜାଣିଛ, ଚାଚକ ଚଢ଼େଇ ପରି ମୁଁ ସେଇ ବର୍ଷାକୁ ଚାହିଁ ବସିଥିବି।
ଆଉ ସେଇ ବର୍ଷାରେ ମୁଁ ତମ ଦେହକୁ ଭିଜେଇ ଦଉଥିବି ଆଉ ଗାଉଥିବି ଗୀତ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି। ବିତିଯିବ ପଛେ ଜନମ ଜନମ।
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
ରାତି ଅଧରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା।
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅଧରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା।
ହେଇଗଲା ପ୍ରେମ। କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା।
କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା।
ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ।
ପ୍ରେମ ସୌରଭ ସେ ଜନନ ଜନମ।
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
What? Accident? ବାପାଙ୍କର? ଠିକ ଅଛି।
କଣ ହେଇଛି ଅନୁରାଗ?
ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ହଁ, ମୁଁ ଏବେ ଯିବି ଆଉ ଆସିବି। ଶୁଣ, ମୁଁ ଟିକେ ବ୍ୟସ୍ତ ଥିବାରୁ ତମକୁ ଘରକୁ ନେଇପାରୁନି।
ଅନୁରାଗ, ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। ଆରେ ତମେ ଆଗ ତମ ବାପାଙ୍କ ପାଖକୁ ଯାଅ, ସେ ମେଡିକାଲରେ କେମିତି ଅଛନ୍ତି ଆଗ ଟ୍ରିଟମେଣ୍ଟ କର। ଯାଅ ଯାଅ ବାବା, କିଛି କୁହନି। ଆରେ ଯାଅ ଯାଅ। ହେ ଭଗବାନ, ଅନୁରାଗ ବାପାଙ୍କ ଦେହଟା ଭଲ କରିଦିଅ। ତା ନହେଲେ ଠାକୁରେ ଅନୁରାଗ ନିହାତି ଏକା ହେଇଯିବେ, ଏକା ହେଇଯିବେ, ସେ ଅସହାୟ ପଡ଼ିବେ ଠାକୁରେ। ତାଙ୍କ ବାପାଙ୍କ ଦେହ ଭଲ କରିଦିଅ ଠାକୁରେ, ତାଙ୍କ ବାପାଙ୍କ ଦେହ ଭଲ କରିଦିଅ।
ଆସ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଅନୁରାଗର ସାଙ୍ଗ, ତମେ ମୋ ବିଷୟରେ କିଛି ଜାଣିନା, ହେଲେ ତମ ବିଷୟରେ ମୁଁ ସବୁ ଜାଣିଛି। ତମେ ହଉଛ ମହେଶ ମାନସିଂଙ୍କ ଝିଅ, କର୍ଣ୍ଣର ଭଉଣୀ ଆଉ ମୋ ସାଙ୍ଗ ଅନୁରାଗର ପ୍ରେମିକା। ଦୁହେଁ ଦୁହଁକୁ ଭଲ ପାଉଛ, ବାହା ହେବା ପାଇଁ କଥା ମଧ୍ୟ ଦେଇଛ। ଆସ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
କିନ୍ତୁ କାହିଁକି?
ଓହୋ, ବୁଝିଲି ବୁଝିଲି, ପ୍ରେମିକର ସାଙ୍ଗର ଗାଡ଼ିରେ ଯିବାକୁ ତମକୁ ଲାଜ ଲାଗୁଛି। ଲାଜ କର କର, କିନ୍ତୁ ବେଶୀ ଲାଜ ଆଦୌ ଭଲ ନୁହଁ। ଅନୁରାଗର ଚଏସଟା ମାନିବାକୁ ପଡ଼ିବ, ପୁରା ନମ୍ବର 1। ମତେ ତ ଲାଗୁଛି ବାହାଘର ପରେ ଅନୁରାଗ ତା ଘରକୁ ବି ଆଉ ଡାକିବନି ମତେ।
ବୁଝିପାରିଲିନି, ମାନେ?
କାଳେ ମୁଁ ତା ସୁନ୍ଦରୀ ସ୍ତ୍ରୀଟାକୁ ଫସେଇ ଦେବି। ରାଗନି ରାଗନି ଭାଉଜ, ଏମିତି ମଜାକରେ କହିଦେଲି, ମୁଁ ସତ କଥା କହୁଛି ଭାଉଜ। ଅନୁରାଗର ବାହାଘର ପରେ ଅନୁରାଗର ତମ ହାତରୁ ପାଣି ଗ୍ଲାସଟି ବି ପିଇବାକୁ ଦବନି। କାଳେ ପାଣି ଗ୍ଲାସ ଦେଲାବେଳେ ମୋ ହାତଟା ତମ ହାତକୁ ଧରି ପକେଇ।
ଖାଲି ହାତଟାକୁ ଧରିଛି।
ଦେଖ, ତମେ ଅନୁରାଗର ସାଙ୍ଗ ବୋଲି କହୁଛ ନା? ଦେଖ, ମୁଁ ହେଲି ଅନୁରାଗର ପ୍ରେମିକା। ଦେଖ, ତାଙ୍କ ପ୍ରେମିକା ସହିତ ଏମିତି କରିବାଟା ଆଦୌ ଠିକ ନୁହଁ। ଆରେ, ତମେ ବିବେକ କରି ତାଙ୍କୁ ବାଧା ଦଉନି?
ଏଇ, ତା ବିବେକ ବି ସେଦିନ ବାଧା ଦେଇନଥିଲା ଯୋଉଦିନ ସିଏ ମୋ ଭାଉଜକୁ ବିଧବା କରିଦେଇଥିଲା।
ଭାଉଜକୁ ବିଧବା କରିଦେଇଥିଲା?
ଟିକିଏ ଅପେକ୍ଷା କର,
ତମ ଭାଉଜ କିଏ?
ଟିକିଏ ଅପେକ୍ଷା କର, ଗୋଟି ଗୋଟି କରି ତତେ ସବୁ କହିବି। ହେଲେ ତା ଆଗରୁ ମତେ ଟିକେ ତୁ ଶାନ୍ତି କରିଦେ। ଆରେ ଆ,
ଅର୍ଜୁନ, ଦେଖ ଅର୍ଜୁନ, ଦେଖ, ମୁଁ ତମ ସାଙ୍ଗର ଲଭର, ତେଣୁକରି ତମେ ମତେ ଏମିତି କହିବାଟା ଆଦୌ ଠିକ କରୁନ। ଭଲେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ମୁଁ ଯିବି। ଛାଡ଼ିଦିଅ ମୋ ରାସ୍ତା। ଦେଖ,
ଏ ତତେ ଯଦି ମୁଁ ଛାଡ଼ିଦେବି ତାହେଲେ ମୋ ଦେହରେ ଜଳୁଥିବା ନିଆଁଟା ଲିଭିବ।
ଛାଡ଼ିଦିଅ ମତେ।
ଆରେ ଆ, ଆରେ ଆ, ଆରେ ଆ।
ତମେ କଣ କଲ? କାହିଁକି ମୋ ଇଜ୍ଜତ ସହିତ ଖେଳ ଖେଳିଲ? କଣ ପାଇଁ ମୋ ଦେହରେ କଳଙ୍କର କଳା ଦାଗ ଟାଣିଦେଲ? କି ଲାଭ ପାଇଲ ତମେ?
ଏଇ ଲାଭ କ୍ଷତିର ହିସାବ ତୁ ସେଇଦିନ ପାଇବୁ ଯୋଉଦିନ ତୁ ତୋ ମଥାରେ ମୋ ନାଁରେ ସିନ୍ଦୁର ପିନ୍ଧିବୁ ଆଉ ସବୁଦିନ ପାଇଁ ମୋ ସ୍ତ୍ରୀ ହେଇଯିବ।
ଚୁପ୍ କର! କେବେ ବି ତମ ସ୍ୱପ୍ନ ସତ ହବନି। ତମେ କେବେ କାହାର ସ୍ୱାମୀ ହେଇପାରିବନି।
ଏଇ ଚୁପ୍, ସାଇଲେଣ୍ଟ।
କଣ କହିଲ? କଣ କହିଲ ତମେ? ମୁଁ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି? କେବେ ବି ହେଇପାରିବନି। ହଁ, ମୁଁ ଅନୁରାଗ ବ୍ୟତୀତ ମୁଁ ଆଉ କାହାର ହେଇପାରିବିନି, କାହାର ମୁଁ ହେଇପାରିବିନି।
ଏଇ ଅନୁରାଗରୁ କହିବା ଆଗରୁ ତୋ ଭାଇ କଥା ଟିକେ ଚିନ୍ତା କର, ଯିଏ ଆମ ଘରେ ଚାକର ହେଇ ପଡି ରହିଛି। ମତେ ଫାଶୀ ପାଇବା ପୂର୍ବରୁ ତାକୁ ଫାଶୀ ବି ହେଇଯାଇଥିବ।
କଣ କହିଲ? କଣ କହିଲ? ମୋ ଭାଇ ଚାକର ହେଇଛି? କିନ୍ତୁ କାହିଁକି? କୋଉଠି ସେ ଚାକର ହେଇଛି?
ତୋ ଭାଇ ମୋ ଭାଇକୁ ମର୍ଡର କରିଛି, ପୋଲିସ ଭୟରେ ସେ ଆମ ଘରେ ଚାକର ହେଇଛି।
କଣ କହିଲ? ମୋ ଭାଇ ମଣିଷ ମାରିଛି ଆଉ ତମ ଘରେ ଚାକର ହେଇଛି? ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ହ୍ୟାଲୋ, ଦେଖି ଯା ଟିକେ ତୋ ଭାଇ କି। ହ୍ୟାଲୋ, ଆ